ଶିକ୍ଷାକ୍ଷେତ୍ରରେ ଓଡ଼ିଶା କ୍ୟାବିନେଟର ଯୁଗାନ୍ତକାରୀ ନିଷ୍ପତ୍ତି। ସରକାରୀ ଡିଗ୍ରୀ କଲେଜକୁ ବିନା ମୂଲ୍ୟରେ ଜମି ପ୍ରଦାନ କରିବେ ରାଜ୍ୟ ସରକାର। ଦୀର୍ଘଦିନରୁ ସରକାରୀ କଲେଜଗୁଡ଼ିକରେ ଥିବା ଜମି ସମସ୍ୟାର ସମାଧାନ ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ପୂର୍ବଜମାନେ ନିଜସ୍ୱ ଉଦ୍ୟମରେ ଶିକ୍ଷାନୁଷ୍ଠାନମାନ ଗଢ଼ିଥିଲେ। ନିଜସ୍ୱ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା କିଛି କଲେଜଗୁଡ଼ିକର ନିଜସ୍ୱ ଜମି ନଥିଲା। ଅଧିକାଂଶ ସରକାରୀ ଜମିରେ କଲେଜଗୁଡ଼ିକ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ ଦିନ ଧରି କଲେଜଗୁଡ଼ିକ ଜମି ପାଇବାରୁ ବଞ୍ଚିତ ହେବା ସହିତ ନାକ୍, ଏନ୍ଆଇଆର୍ଏଫ୍ ମାନ୍ୟତା ପାଇପାରୁନଥିଲେ। ଏହା ସହିତ ଗ୍ରାଣ୍ଟ ଇନ୍ ଏଡ୍ ପାଇବାରେ ମଧ୍ୟ ଅସୁବିଧା ହେଉଥିଲା। ସେଥିପାଇଁ ଶିକ୍ଷାନୁଷ୍ଠାନ ନାମରେ ସରକାରୀ ଜମି ନିୟମିତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଗତ 2 ବର୍ଷ ଧରି ଉଦ୍ୟମ ଆରମ୍ଭ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରଦ୍ଧା ଓ ସଦିଚ୍ଛା ଏବଂ 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ମୋ ସରକାରରେ ଏହି ଏକକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଓଡ଼ିଶାର ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜମାନେ ଲାଭବାନ ହୋଇପାରିବେ। ସହରାଞ୍ଚଳରେ ଯେଉଁ କଲେଜଗୁଡ଼ିକ ଅବସ୍ଥିତ, ସେମାନଙ୍କ ଜମିର ମୂଲ୍ୟ ବର୍ତ୍ତମାନ ଯାଇ ଯଦି ହିସାବ କରାଯାଏ, ଏକର ପିଛା କୋଟି କୋଟି ଟଙ୍କା ହେବ। କଲେଜର ସାମର୍ଥ୍ୟ ନାହିଁ କି ସେହି ଜମିକୁ ସେମାନେ କ୍ରୟ କରିପାରିବେ। ସେଥିପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାରୀ ସ୍ୱୟଂଶାସିତ ଓ ଅଣ ସ୍ୱୟଂଶାସିତ ସରକାରୀ ତଥା ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଦଖଲରେ ଥିବା ସମସ୍ତ ଜମିକୁ ବିନା ମୂଲ୍ୟରେ ସେମାନଙ୍କୁ ଜମି ଦେବା ପାଇଁ ବଳିଷ୍ଠ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଏସବୁ ଜମିର ମାଲିକାନା ସମ୍ପୃକ୍ତ ଡିଗ୍ରୀ କଲେଜ ମାର୍ଫତରେ ଉଚ୍ଚଶିକ୍ଷା ବିଭାଗ ନାମରେ ରେକର୍ଡଭୁକ୍ତ ହେବ। କମ୍ପୋଜିଟ୍ କଲେଜଗୁଡ଼ିକ କ୍ଷେତ୍ରରେ ଦଖଲଭୁକ୍ତ ଜମିର ପରିମାଣ ଅନୁଯାୟୀ ପୃଥକ ଭାବେ ରେକର୍ଡ କରାଯିବ। ଡିଗ୍ରୀ କଲେଜ ଅଧୀନରେ ଥିବା ଜମି ଉଚ୍ଚଶିକ୍ଷା ବିଭାଗ ଓ ଯୁକ୍ତ ଦୁଇ କଲେଜ ଅଧୀନ ଜମି ଗଣଶିକ୍ଷା ବିଭାଗ ନାମରେ ରେକର୍ଡଭୁକ୍ତ ହେବ। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଗତ 30, 40 ଓ 50 ବର୍ଷ ଧରି ଶିକ୍ଷାନୁଷ୍ଠାନର ଜମି ସମସ୍ୟା ନେଇ ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହୋଇପାରିଛି। ଶିକ୍ଷାପ୍ରେମୀ, ଶିକ୍ଷାବିତ୍ ଓ ଲୋକମାନଙ୍କ ଉଦ୍ୟମକୁ ସାକାର କରିବାକୁ ଯାଇ ସରକାର ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ତାଦ୍ୱାରା ଓଡ଼ିଶାର ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଏବଂ ଆଉ କିଛି ସ୍କୁଲ ସୁବିଧା ପାଇପାରିବେ। ଏହି ସମସ୍ତ ଜମିର ମୂଲ୍ୟ ପ୍ରାୟ 4000 କୋଟି ଟଙ୍କା ହେବ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଏଡେଡ୍ ସ୍କୁଲ ସବୁ ଅଛି ରାଜ୍ୟରେ। ତାର ଯେଉଁ ଜମିର ଯେଉଁ ଅସୁବିଧା ଥିଲା, ଅନେକ ଜାଗାରେ ଜମି ସରକାରୀ ଜମି ଉପରେ ସେ ଇନଷ୍ଟିଟ୍ୟୁସନ୍ ସବୁ ଅଛନ୍ତି ଏବଂ କଲେଜ ଏବଂ ସ୍କୁଲ ସବୁ ବହୁ ବର୍ଷ ଧରି ଜମି ତାଙ୍କ ନାଁରେ ହେଇପାରୁନଥିଲା। ତା ପାଇଁ ସେମାନେ ଗ୍ରାଣ୍ଟ ଏବଂ ଅନ୍ୟାନ୍ୟ ସୁବିଧା ପାଇବାରେ ଅସୁବିଧା ହେଉଥିଲା। ତେଣୁ ତାକୁ ରେଗୁଲାରାଇଜ୍ କରିବା ପାଇଁ ଏବଂ ପ୍ରିମିୟମ୍ ଇତ୍ୟାଦି ଛାଡ଼ କରିବା ପାଇଁ ଏବଂ ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳମାନେ ତାକୁ ରେଗୁଲାରାଇଜ୍ କରିବେ ଏବଂ ତା ପାଇଁ ଗୋଟେ ଡିଟେଲ ପଲିସି ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହାଦ୍ୱାରା ଶହ ଶହ ସଂଖ୍ୟାରେ ସ୍କୁଲ ଏବଂ କଲେଜ ଯେଉଁମାନେ କି ସରକାରୀ ଜମି ଦଖଲ କରି ଅଛନ୍ତି ଏବଂ ସେମାନଙ୍କ ନାଁରେ କୌଣସି ପଟ୍ଟା ନାହିଁ, ସେମାନେ ତାଙ୍କ ନାଁରେ ପଟ୍ଟା ପାଇପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ଡିସିସନ୍ ଯେଉଁଟା ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି।